ଫେସ୍ କଟିଂ ବି ପୁରା ଜବରଦସ୍ତ। ତା ସହିତ ତାଙ୍କର ଫେସ୍, ମାନେ ତାଙ୍କର ନିଶ, ଆଖି, ତାଙ୍କର ଫେସ୍ରେ ଯେଉଁ ର୍ୟାଙ୍କଲ୍ ଗୁଡ଼ା ଆସିଛି, ଦେଖନ୍ତୁ, ର୍ୟାଙ୍କଲ୍ ଯେଉଁଗୁଡ଼ା ଫେସ୍ରେ ର୍ୟାଙ୍କଲ୍ ଗୁଡ଼ା ଆସିଛି ସେଇଗୁଡ଼ା। ତାପରେ ତାଙ୍କର ଟୋଟାଲ୍ ଫିଜିକ୍ସ ଦେଖନ୍ତୁ। ଏଇ କଏଦୀ ଟିକେ ସବୁଠୁ ଭୟାନକ ଦେଖାଯାଉଛନ୍ତି। ଇଏ ତାଙ୍କର ପୁରା ମାନେ ଖାଇବା ପିଇବାକୁ ଠିକ୍ରେ ନହେଲେ ଯେମିତି ତାଙ୍କର ଇଏ ଗୁଡ଼ା ଜଣାପଡ଼େ, ଏଗୁଡ଼ା ପୁରା ଜଣାପଡ଼ୁଛି। ଏଇଭଳିଆ ମାନେ ପେଣ୍ଡାଲ ଟୋଟାଲ୍ ରାଉରକେଲା ଭିତରେ କେଉଁଠି ବନେଇ ନାହାନ୍ତି। ହୁଏତ ବହୁତ ବିରାଟ ବିରାଟ ବଡ଼ ପେଣ୍ଡାଲ ବନେଇଥିବେ, ଦୁନିଆ ବଡ଼, ମାନେ କେଉଁଠି କେଉଁ ଆମ 2 ନମ୍ବର କି 1 ନମ୍ବର ଆମ ଲଣ୍ଡନର କେଉଁ ଗୋଟେ ପ୍ୟାଲେସ୍ ବନଉଛି, ବହୁତ ବଡ଼ ବଡ଼। କିନ୍ତୁ ଏଇଭଳିଆ ୟୁନିକନେସ୍ କୌଣସି ପେଣ୍ଡାଲ କରିନାହାନ୍ତି, ଯେଉଁଟାକି ଆମ ରାଇଜିଂ କ୍ଲବ୍ ସେକ୍ଟର 20ର ଏଇ ପେଣ୍ଡାଲଟା କରିଛନ୍ତି। So hey guys, welcome back to the ଧମାକେଦାର blog. ଧମାକେଦାର blog କ'ଣ ପାଇଁ କହୁଛି? ମୁଁ ସବୁଥର ଦୁର୍ଗା ପୂଜାରେ ମୁଁ ଆପଣଙ୍କୁ ରାଉରକେଲାର ସବୁଠୁ ବେଷ୍ଟ, ସବୁଠୁ ୟୁନିକ୍ ପେଣ୍ଡାଲ କେଉଁ ଜାଗାରେ ତିଆରି କରନ୍ତି, ମୁଁ ସେଇଟା ଆପଣଙ୍କୁ ଦେଖାଏ। ତ ଏଇଥର ବି ଗୋଟେ ୟୁନିକ୍ ପେଣ୍ଡାଲ ତିଆରି ହେଇଛି, ଯେଉଁଟାକି ହେଇଛି ଆମ 20 ନମ୍ବର, ରାଉରକେଲା 20 ନମ୍ବର ସେକ୍ଟର 20ର ରାଇଜିଂ କ୍ଲବ୍ର ତାଙ୍କ ମେମ୍ବରମାନେ ଏଥର ତିଆରି କରିଛନ୍ତି। ଆପଣମାନେ ଶୁଣିଥିବେ କାଲାପାନି ଜେଲ୍, ଯେଉଁଟାକି ସେ ସେଲୁଲାର ଜେଲ୍ ନାଁରେ ପରିଚିତ, ଯେଉଁଟାକି ଆପଣଙ୍କର ଆଣ୍ଡାମାନ ନିକୋବରରେ ସ୍ଥିତ। ତ ଏଥର ମୁଁ ଡାଇରେକ୍ଟ ଦେଖାଇ ଦେଉଛି, ବେଶୀ କିଛି ଆଗକୁ ଆଉ ବଢ଼େଇବିନି, ଡାଇରେକ୍ଟ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଲା ଆମ ରାଇଜିଂ ଗ୍ରାଉଣ୍ଡ। ଏଇଠି ଏଇ ଜେଲ୍ଟା ତିଆରି କରାହେଉଛି। ଏକ୍ଜାକ୍ଟଲି ଜେଲ୍ର ଫ୍ରଣ୍ଟ ସାଇଡ଼୍ ଯାହା ଅଛି, ପୁରା ଏକ୍ଜାକ୍ଟଲି ସେଇଆ ହିଁ ବନା ହେଉଛି। ସବୁଥର ରାଇଜିଂ କ୍ଲବ୍ କିଛି ନା କିଛି ଗୋଟେ ୟୁନିକ୍ କରୁଛି। ହେଲାଣି 3 ବର୍ଷ ମାନେ ପୂର୍ବରୁ ମାନେ ସେମିତି ନର୍ମାଲି କେଉଁ ମାନେ ପ୍ୟାଲେସ୍ ଫ୍ୟାଲେସ୍, ମନ୍ଦିର ଫନ୍ଦିର ଏଗୁଡ଼ା ହେଉଥିଲା। କିନ୍ତୁ ମାନେ ଏଇ ଗତ 3 ବର୍ଷ ପରଠୁ ୟୁନିକ୍ ୟୁନିକ୍ ପେଣ୍ଡାଲ ଗୁଡ଼ା ତିଆରି କରୁଛନ୍ତି, ଯେଉଁଟାକି ଏଥର କରାହେଇଛି କାଲାପାନି ଜେଲ୍। ଆପଣ ସମସ୍ତେ ଜାଣିଥିବେ, ଆଣ୍ଡାମାନ ନିକୋବରରେ ଏଇଟା ଅଛି। କାଲାପାନି ଜେଲ୍ ଏଇଥିପାଇଁ ୟାକୁ କୁହାଯାଏ କି ଏଇଟା ପୁରା ପାଣି ମଝିରେ, ସମୁଦ୍ର ମଝିରେ ଏ ଜେଲ୍ଟାକୁ ତିଆରି କରାଯାଇଥିଲା, ଯେଉଁ ଫଳରେ କି କୌଣସି କଏଦୀ ମାନେ ତାଙ୍କୁ ଚାବି ବି ମିଳିଗଲେ ବି ସେମାନେ ଭାଗି ପାରିବେ ନାହିଁ। ଯଦି ବି ପଳାଉଛନ୍ତି, ସେ ପାଣିରେ ଯାଇକି ପାଣି ଭିତରେ ହିଁ ତାଙ୍କର ଜୀବନଟା ହାରିଦେବେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଭିତର ଜିନିଷ ବି ଟିକେ ଏକ୍ସପ୍ଲୋର କରିବା। ଏପଟେ ଯେଉଁ ଦେଖୁଛନ୍ତି ଏଗୁଡ଼ା ସେଲ୍ ଗୁଡ଼ା, ଏଇଟା ଗେଟ୍ ଗୁଡ଼ା ତାଙ୍କର ସେଲ୍ର। ଏଣ୍ଟ୍ରାନ୍ସଟା କେଉଁଟା? ଏଣ୍ଟ୍ରାନ୍ସଟା ଏଇଟା ହେଲା ଏଣ୍ଟ୍ରାନ୍ସଟା। ସେଣ୍ଟରରୁ ଏଣ୍ଟ୍ରାନ୍ସ କରାହେଇଛି। ସେପଟେ ବି ଗେଟ୍ ଦୁଇଟା ବାହାର କରୁଛନ୍ତି, ଏପଟେ ବି ଦୁଇଟା ଗେଟ୍ ବାହାର କରିବେ। ମାନେ ଏକ୍ଜାକ୍ଟଲି ଯାହା ଅଛି କାଳାପାନି ଜେଲ୍ରେ, ଏକ୍ଜାକ୍ଟଲି ସେଇଟା ହିଁ ବାହାର କରିବେ। ତ ଚାଲନ୍ତୁ, ଜଲ୍ଦି ଡେରି ନ କରିକି ଭିତରକୁ ପଶିବା। ସେଲ୍ ବାହାରେ ଯେମିତି ସେଲ୍ଟର ଥାଏ ତାଙ୍କର, ମାନେ ଖେଳିବା ପାଇଁ, ବସିବା ପାଇଁ, ମାନେ କଥାବାର୍ତ୍ତା ହେବା ପାଇଁ ଯେମିତି ତାଙ୍କର ସେଲ୍ଟର ଥାଏ, ଏଇଟା ବି ସେଇଭଳିଆ ସେଲ୍ଟର ପୁରା ବନେଇଛନ୍ତି। ଆଉ ଗଛ ଗୁଡ଼ା ଲଗେଇଛନ୍ତି। ଏଇଟା ତ ଛୋଟିଆ ଗଛ ଲଗେଇଛନ୍ତି, କିନ୍ତୁ ସେଇଠି ବଡ଼ ବଡ଼ ଗଛ ଅଛି। ଆଉ ଏଇଟା ହେଲା ସେଲ୍। ଦେଖନ୍ତୁ, ଏଇଠି ପାଇପ୍ ଥ୍ରୋରୁ, ମାନେ ପାଇପ୍କୁ କଟିଂ କରିକି ଏଇଟା ସେଲ୍ ବନା ହେଇଛି ଏଇ ଜାଗାରେ। ଏଇଟା ତ ତଳ ଫ୍ଲୋର ସେଲ୍, ତାପରେ ଉପରେ ଆଉ ଦୁଇଟା ଫ୍ଲୋର ସେଲ୍, ସେଗୁଡ଼ା ବି ସେଲ୍ ବନା ହେବ। ଏଗୁଡ଼ା ଦେଖନ୍ତୁ, ପୁରା ଟୋଟାଲ୍ ଏଇଟା ସେଲ୍ ବନା ହେବ। ଏଇଟା ବି ପାଇପ୍ ଥ୍ରୋରେ ସେଲ୍ ବନା ହେବ। ତାପରେ ଏବେ ଯିବା ଭିତରକୁ। ଏଣ୍ଟ୍ରାନ୍ସ ବାଟଟା ହେଲା ଏଇଟା। ଏଇଟା ହେଲେ ଆମ ହେଡ଼୍ ମିସ୍ତ୍ରୀ। ଏଇ ରାଇଜିଂ ଗ୍ରାଉଣ୍ଡର ଏଇ ଯେଉଁ ପେଣ୍ଡାଲ ବନା ହେଉଛି, ଏଇଟା ହେଲା ହେଡ଼୍ ମିସ୍ତ୍ରୀ। ଏପଟେ ବି ସେମ୍ ସେଇ ସେଲ୍ ବନା ହେବ। ଏପଟେ ବି କଟିଂ କରାହେଇକି ସେଇ ସେମ୍ ସେଲ୍ ବନା ହେବ। ଏପଟେ ବି ସେଇ ସେଲ୍ ବନା ହେଇଛି। ଏବେ ପଶିବା ଭିତରକୁ। ଏଇଠି ବର୍ତ୍ତମାନ କଏଦୀମାନଙ୍କୁ ରଖାହେଇଛି। ଦେଖନ୍ତୁ, ଏଇଟା କଏଦୀ ଗୁଡ଼ା ବନା ହେଉଛି। ଏଇ କଏଦୀ ଟିକେ ସବୁଠୁ ଭୟାନକ ଦେଖାଯାଉଛନ୍ତି। ଇଏ ତାଙ୍କର ପୁରା ମାନେ ଖାଇବା ପିଇବାକୁ ଠିକ୍ରେ ନହେଲେ ଯେମିତି ତାଙ୍କର ଇଏ ଗୁଡ଼ା ଜଣାପଡ଼େ, ଏଗୁଡ଼ା ପୁରା ଜଣାପଡ଼ୁଛି। ଆଉ ଏଇ କଏଦୀ ଗୋଟେ ଶୋଇଛନ୍ତି। ଏଠି ପ୍ରାୟ କେତେଟା ବନେଇଛନ୍ତି, 12, 8, 10ଟା 12ଟା ଖଣ୍ଡେ କଏଦୀ ଗୁଡ଼ାକୁ ବନା ହେଇଛି।
ମୋତେ ଲାଗୁଛି ଏପଟେ ବି ସେଲ୍ ବନା ହେବ। ଆଉ ଉପର ଫିନିସିଂ ଦେଖନ୍ତୁ, ଗ୍ରାସ୍ ମାନେ ଆକ୍ଚୁଆଲି ଲିଫ୍ ଯେଉଁ କୁହନ୍ତି ଆମର ଇଏ ଲିଫ୍, ଡୁପ୍ଲିକେଟ୍ ଲିଫ୍ରେ ଏଇଟା ପୁରା ମାନେ ତାଙ୍କର ସିଲିଂଟା ବନେଇଛନ୍ତି। ଏପଟେ ଠାକୁରମାନଙ୍କର ବି ଇଏ ମାନେ ଚିତ୍ରର ବୋର୍ଡ଼ ମାରିଛନ୍ତି, ବ୍ୟାନରଟା। ଆଉ ଏଇ ସାଇଡ଼୍ରେ ବି। ଆଉ ଏଇଥର ମୁଁ ଶୁଣିଛି କି ନୂଆ କିଛି ଗୋଟେ କରୁଛନ୍ତି, କ'ଣଟା କି ପ୍ରଭୁ ନୃସିଂହନାଥଙ୍କର କିଛି ଗୋଟେ ନୂଆ ମାନେ ବାହାର କରୁଛନ୍ତି, ଯେଉଁଟାକି ବୋଧେ ମୂର୍ତ୍ତି ଥ୍ରୁରୁ କରନ୍ତି କି ମାନେ ପଛପଟେ ବ୍ୟାକଗ୍ରାଉଣ୍ଡ ଦେବେ ଆମର ଇଏ ଯେଉଁ LED wall ଯେଉଁ ଆସେ, LED ୱାଲ୍ର ବ୍ୟାକଗ୍ରାଉଣ୍ଡ ଦେଇକି ବୋଧେ ପ୍ରଭୁ ନୃସିଂହନାଥଙ୍କର ଇଏ ଯେଉଁ ସିନ୍ ଦେଖେଇବେ, ଯେଉଁ ଆମର ଏଇ ରିସେଣ୍ଟ ବାହାରିଥିଲା ନରସିଂହା ପିକ୍ଚର, ତ ତାଠୁ ବୋଧେ AI ବାଲା ପିକ୍ଚର ଥିଲା ସେଇଟା, ତ ବୋଧେ ସେମିତିଆ କିଛି ଗୋଟେ କରିବେ। କିନ୍ତୁ ଏଥର ଗୋଟେ ଜବରଦସ୍ତ ହେବ। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ। ଏଇଭଳିଆ ମାନେ ପେଣ୍ଡାଲ ଟୋଟାଲ ରାଉରକେଲା ଭିତରେ କେଉଁଠି ବନେଇ ନାହାନ୍ତି। ହୁଏତ ବହୁତ ବିରାଟ ବିରାଟ ବଡ଼ ପେଣ୍ଡାଲ ବନେଇଥିବେ, ଦୁନିଆ ବଡ଼, ମାନେ କେଉଁଠି କେଉଁ ଆମ 2 ନମ୍ବର କି 1 ନମ୍ବର ଆମ ଲଣ୍ଡନର କେଉଁ ଗୋଟେ ପ୍ୟାଲେସ୍ ବନଉଛି, ବହୁତ ବଡ଼ ବଡ଼, କିନ୍ତୁ ଏଇଭଳିଆ ୟୁନିକନେସ୍ କୌଣସି ପେଣ୍ଡାଲ କରିନାହାନ୍ତି, ଯେଉଁଟାକି ଆମ ରାଇଜିଂ କ୍ଲବ୍ ସେକ୍ଟର 20ର ଏଇ ପେଣ୍ଡାଲଟା କରିଛନ୍ତି। ତ ଆମେ ଯିବା ବର୍ତ୍ତମାନ ଟିକେ ମୂର୍ତ୍ତି ପାଖକୁ। ମୂର୍ତ୍ତି ଅଲମୋଷ୍ଟ ଡନ୍। ଉପରଟା ଦେଖନ୍ତୁ, ଏଇଟା ଥର୍ମୋକୋଲରେ କରିଛନ୍ତି। ଆମ ଗଣେଶ ପୂଜା ମୂର୍ତ୍ତିରେ ବି ଆମେ ଏଇଭଳିଆ ଥର୍ମୋକୋଲରେ କାଟିକି ବନେଇଥିଲୁ ଆମେ। ଏଇଟା ବି ବର୍ତ୍ତମାନ ସେ ଥର୍ମୋକୋଲରେ କରିଛନ୍ତି। ଆକ୍ଚୁଆଲି ଉପର ଡିଜାଇନଟା ଥର୍ମୋକୋଲରେ ହେବା କଥା, କାହିଁକି ନା ମାନେ ବାଟରେ ଗଲାବେଳକୁ ନା ଇଲେକ୍ଟ୍ରିକ୍ ତାର ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ତ ଏଥର ଡିଜାଇନଟା ବଢ଼ିଆ ହେଇଛି, ମାନେ କପଡ଼ା ଫପଡ଼ା ମାରିକି ମାନେ ପ୍ରଥମ ଦ୍ୱିତୀୟ ମାଟି ସରିଯାଇଛି, ବର୍ତ୍ତମାନ ଖାଲି ଟଚଅପ୍ କରିବେ। ଟଚଅପ୍ କଲା ପରେ ଖଡ଼ି ମାରିବେ, ଖଡ଼ି ମାରି ସାରିଲା ପରେ ଯାଇକି କଲର୍ ହେବ। ଏଇ ଜାଗାରେ ମାଆଙ୍କର ଫେସ୍ଟା ସବୁଠୁ କ୍ୟୁଟ୍ ହୁଏ। ମୁଁ ଜୁମ୍ କରିକି ଦେଖାଇ ଦେଉଛି ନା, ଜୁମ୍ ଏଥିରେ ହେବନି। ସବୁଠୁ ଫେସ୍ ମାନେ କ୍ୟୁଟ୍ ଫେସ୍ ଏଇଠି ଆମ ଏଇ ପେଣ୍ଡାଲରେ ହିଁ ହୁଏ। ଏଇ ଯେଉଁ ମୂର୍ତ୍ତିକାର, ତାଙ୍କର ନାଁ ହେଲା ବାବୁଲି ବିନ୍ଧାଣୀ। ସିଏ ହିଁ ଏଇ ଜାଗାର ପରମାନେଣ୍ଟ ମୂର୍ତ୍ତିକାର, ଯିଏକି ଏଇ ଜାଗାରେ ହିଁ କେବଳ ମୂର୍ତ୍ତି ବନାନ୍ତି। ଆଉ ବାକି ଜାଗାରେ ବନାନ୍ତି, କିନ୍ତୁ ଏଇଠିର ସେ ପରମାନେଣ୍ଟ। ଆଉ ଗଣେଶ କାର୍ତ୍ତିକକୁ ଟିକେ ଦେଖିଦେବା। ଏଇଟା ହେଲା ଆମର ମହିଷାସୁରଙ୍କର ଇଏ କ'ଣଟା ସେ ମଇଁଷି, ତା ନାଁ କ'ଣ କେଜାଣି, ମଇଁଷିର କ'ଣ ଗୋଟେ ନାଁ ଥିବ, ତା ନାଁ ଜାଣିନି, କିନ୍ତୁ ଖାଲି ମୁଣ୍ଡ ବନେଇଛନ୍ତି। ଦେଖନ୍ତୁ ପୁରା ଫିନିସିଂରେ, କେଉଁ ଜାଗାରେ କିଛି ନାହିଁ, ପୁରା ଫିନିସିଂ। ଏଇଟା ହେଲା ମୂର୍ତ୍ତିକାରର କ୍ୱାଲିଟି। ଏଇଟା ହେଲା ଆମ କାର୍ତ୍ତିକ, ଆଉ ଏଇଟା ହେଲା ଆମ ଗଣେଶ। ମୁଁ ତ ସେପଟକୁ ଯାଇପାରୁନି, ସେପଟେ ଜିନିଷ ଗୁଡ଼ା ରଖାହେଇଛି, ସେଥିପାଇଁ ଦୂରରୁ ମୁଁ ଦେଖେଇ ଦେଉଛି। ଆଉ ଏ ଉପରୁ ଦେଖନ୍ତୁ ଭିଉଟା କେମିତି ଲାଗୁଛି ଉପରୁ। ଆଉ ଟିକେ ଟପ୍ ଏଙ୍ଗଲ ନେଇଯାଉଛି। ବଢ଼ିଆ ହେଇଛି ଏଥର। ଆଉ ଦେଖନ୍ତୁ ଯେଉଁ ମିସ୍ତ୍ରୀ ସେଠି କାମ କରୁଛନ୍ତି, ଏଇଗୁଡ଼ା ବି ସେଲ୍ ବନା ହେବ। ଏଇଟା ଟୋଟାଲ୍ ଏଇଟା ପୁରା ସେଲ୍ ବନା ହେବ। ଆଣ୍ଡ ଲେଫ୍ଟ ସାଇଡ଼୍ରେ ବି ଏଇଗୁଡ଼ା ବି ସେଲ୍ ବନା ହେବ। ମହିଷାସୁରଙ୍କର ମୁହଁ ଦେଖେଇ ଦେଉଛି। ମୁହଁ ଦେଖନ୍ତୁ କେତେ ଭୟାନକ ଦେଖାଯାଉଛି। ଦେଖନ୍ତୁ ଫେସ୍ କଟିଂ ସହିତ, ଫେସ୍ କଟିଂ ବି ପୁରା ଜବରଦସ୍ତ। ତା ସହିତ ତାଙ୍କର ଫେସ୍ ମାନେ ତାଙ୍କର ନିଶ, ଆଖି, ତାଙ୍କର ଫେସ୍ରେ ଯେଉଁ ର୍ୟାଙ୍କଲ୍ ଗୁଡ଼ା ଆସିଛି ଦେଖନ୍ତୁ, ର୍ୟାଙ୍କଲ୍ ଯେଉଁଗୁଡ଼ା ଫେସ୍ରେ ର୍ୟାଙ୍କଲ୍ ଗୁଡ଼ା ଆସିଛି ସେଇଗୁଡ଼ା। ତାପରେ ତାଙ୍କର ଟୋଟାଲ୍ ଫିଜିକ୍ସ ଦେଖନ୍ତୁ, ଚେଷ୍ଟଠୁ ନେଇକି ତାଙ୍କର ଆପ୍ସଠୁ ନେଇକି ସବୁକିଛି, ବାଇସେପ୍ ସବୁ ଜବରଦସ୍ତ। ସିଂହ ତ ଆଉ ଭୟାନକ, ଦେଖନ୍ତୁ ସିଂହ ଆଉ ଭୟାନକ ଦେଖାଯାଉଛି। ତ ମଜା ଆସିଗଲା, ତ ପୁରା ମଜା ଆସିଗଲା। ତ ଯେତେବେଳେ ମାନେ ସବୁ ରେଡ଼ି ହେଇଯିବ, ଏବେଠୁ ଏତେ ବଢ଼ିଆ ଲାଗିଲାଣି, ଯେତେବେଳେ ରେଡ଼ି ହେଇଯିବ ତ କେମିତି ଲାଗିବ, ତ ସେଇଟା ଭାବି ଦିଅନ୍ତୁ। ଏଥର ମେଳା ବି ଟିକେ ଅଧିକ ପଡ଼ିଛି। ଛୁଆମାନଙ୍କର ଭଅଁର ଗାଡ଼ି, କାର୍, ଆଉ ସେପଟେ ପଡ଼ିଛି ଟ୍ରେନ୍। ଆଉ ଏଥର ରାମଦୋଳି ନୂଆ ଆସିଛି, ମାନେ ଆସିନଥିଲା ଆଗରୁ, ଏଥର ପ୍ରଥମ କରି ଆସିଛି ରାମଦୋଳି। ଦେଖନ୍ତୁ ତାର ଷ୍ଟ୍ରକ୍ଚର ରେଡ଼ି ହେଇଯାଇଛି। ଆଉ ଏଇଟା ଛୁଆମାନଙ୍କର ହେଲିକପ୍ଟର, ସେପଟେ ମ୍ୟୁଜିକ୍ ଚେୟାର ଯେଉଁଟା ସେଇଟା ସେପଟେ ରାଉଣ୍ଡ ଯେଉଁ ସର୍କଲ୍ ହେଇକି ଅଛି ସେଇଟା ହେଲା ମ୍ୟୁଜିକ୍ ଚେୟାର।
ଆଉ ଏପଟେ ସବୁ ଷ୍ଟେସନାରୀ ଜିନିଷ ଗୁଡ଼ା ସବୁ ଲାଗିବ ଦୋକାନ ଗୁଡ଼ା। ଆଉ ଫାଷ୍ଟଫୁଡ଼୍ ସେ କର୍ଣ୍ଣର ଯେଉଁ ବ୍ଲାକ୍ କଲର୍ ଯେଉଁ ଦେଖନ୍ତୁ, ତିରପାଲ ଲଗା ହେଇଛି, ସେଗୁଡ଼ା ହେଲା ବ୍ଲାକ୍ କଲର୍। ଯେତିକି ପୁରା ଲମ୍ବା ସେ କୋଣକୁ ଲଗା ହେଇଛି, ସେଇଟା କେବଳ fast food, drink, cold drink ଏଇସବୁ ପାଇଁ। ବେଶୀ ବଡ଼ ଗ୍ରାଉଣ୍ଡ ନୁହଁ, ବଟ୍ ଯେତିକି ବି ଅଛି ସେତିକି ବହୁତ ଯଥେଷ୍ଟ। ଆଉ ସେଇଟା ହେଲା ଆମ ସେଇ ପ୍ୟାଣ୍ଡେଲରେ ଯେଉଁମାନେ ତିଆରି କରୁଛନ୍ତି, ତାଙ୍କର ଲୋକଙ୍କର ସେଇଟା ହେଲା ସେଲ୍ଟର। ସେମାନେ ସେଇଠି ରୁହନ୍ତି, ସେଇଠି ରୋଷେଇ ଫୋଷେଇ କରିକି ସେଇଠି ଖାଆନ୍ତି। ଦୂରରୁ ସତରେ କ'ଣ ମଜା ଲାଗିଯାଉଛି, ମସ୍ତ ଦେଖାଯାଉଛି ଦୂରରୁ। କମ୍ପ୍ଲିଟ୍ ପୁରା ଫୁଲି କମ୍ପ୍ଲିଟ୍ ହେଇସାରିଲା ପରେ ଆଉ ଏଇଟା ଗୋଟେ ବତେଇ ଦେଉଛି। ଏଇଟା ତ ଦେଖନ୍ତୁ, ରେଡ଼୍ କଲର୍ ଯେଉଁଟା ଲାଗିଛି ନା, ଏଇଟା ହେଲା ରିଅଲ୍ ଟିଣର ଆମର ସିଟ୍ ଗୁଡ଼ା, ଯେଉଁଟା ଆମେ ଘରେ ତିଆରି ଘରେ ଲଗାଉଛୁ ସେଇଗୁଡ଼ା। ଏଇଟା କଟିଂ କରିକି ଏଇ ଜାଗାରେ ମାନେ କଣ୍ଟା ମାରିକି ବାଡ଼େଇକି ଏଇଟା ବନା ହେଇଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏହିଭଳିଆ କିଛି ୟୁନିକ୍ ୟୁନିକ୍ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଚେଷ୍ଟା କରିବି ଟିକେ ଅଲଗା ଜାଗାକୁ ଯାଇକି ବି ଦେଖେଇବି ଏସବୁ ଜିନିଷ। ତ କେମିତି ଲାଗିଲା ଏଇ ବ୍ଲଗ୍ଟା? ଏଇ ବ୍ଲଗ୍ରେ ମୁଁ ଯେଉଁ ଜିନିଷ ଦେଖେଇଲି, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବା ଭୁଲିବେ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ମୋ ଚ୍ୟାନେଲକୁ ଜଲ୍ଦ ସେ ଜଲ୍ଦ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରବଳରୁ ପ୍ରବଳ ମାତ୍ରାରେ ଆସନ୍ତୁ ଆଉ ଦେଖିକି ଯାଆନ୍ତୁ। ଏଇଭଳିଆ ପ୍ୟାଣ୍ଡେଲ ରାଉରକେଲାରେ କୌଣସି ଜାଗାରେ କେହି ବନେଇ ନାହାନ୍ତି। ତ ମୁଁ ତ କହିବି, କାହିଁକି ମୁଁ ମାନୁଛି ମୁଁ 20 ନମ୍ବରରେ ରହୁଛି, ବଟ୍ ମୁଁ କେବେ ଏମିତି କାହାର ତାରିଫ କରେନି। ଯେଉଁଟା ମୋତେ ଭଲ ଲାଗେ, ମୁଁ ସେଇଟା ହିଁ ହଁ କହେ, ହଁ ଏଇଟା ଭଲ, ନହେଲେ ମୁଁ କେବେ ବି ହଁ କହେ ନାହିଁ। ତ ସେଇଥିପାଇଁ ଆପଣ ସମସ୍ତେ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ, ନୂଆ ନୂଆ ଜିନିଷର ଏକ୍ସପ୍ଲୋର୍ ନିଅନ୍ତୁ, ମଜା ନିଅନ୍ତୁ। ଆଉ ଫ୍ୟାମିଲି ସହିତ ଆସନ୍ତୁ, ବୁଲନ୍ତୁ ଫୁଲନ୍ତୁ। ଏଇଠି ସବୁ ମେଳା ଫେଳାର ସବୁ ବନ୍ଦୋବସ୍ତ ଅଛି, ଯାହା ଖାଇବା ପିଇବା ଖାଇବା ଜିନିଷ ବି ପଡ଼ିଛି। ଆରାମସେ ଏଇଠି ଆସନ୍ତୁ, ସବୁଆଡ଼େ ବୁଲିକି ଲାଷ୍ଟ ଏଇ ଜାଗାକୁ ଆସନ୍ତୁ ଆଉ ଦେଖନ୍ତୁ, ଖାଆନ୍ତୁ, ପିଅନ୍ତୁ, ଆପଣ ଘରକୁ ଯାଆନ୍ତୁ। ତ ଆଜିର ଏଇ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳୁଥିବ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ହିନ୍ଦ।